ମାତ୍ର ଆମେ ଏମିତି ସେବା ଦେଖିନାହାନ୍ତି, ସେ କୌଣସି ଗଣମାଧ୍ୟମରେ ଆସିନାହାନ୍ତି କି ସୋସିଆଲ ମିଡିଆରେ ବି ଆସିନାହାନ୍ତି। କିନ୍ତୁ ଯୋଉ କରୋନା ପେସେଣ୍ଟ ମାନଙ୍କୁ ସର୍ବାଧିକ ମେଡିକାଲ ନେଇ ଟ୍ରିଟମେଣ୍ଟ କରିଥିବା ବ୍ୟକ୍ତି ଆମ ଏଇ ସାଙ୍ଗରେ ବସିଛନ୍ତି, ତାଙ୍କ ଗୋଟେ ସମସ୍ତେ ତାଳି ଦିଅନ୍ତୁ, ବିନୋଦ କୁମାର ମାଝୀ, ଦୀନ ଭାଇ। ଦୀନ ଭାଇକି ଯେତେ ପ୍ରଶଂସା କଲେ କମ ହବନି, ମାତ୍ର ସେ କୌଣସି ସୋସିଆଲ ମିଡିଆ ନାହିଁ, ଫେସବୁକ୍ ନାହିଁ କି କିଛି ନାହିଁ। ସେ ତାଙ୍କର କିନ୍ତୁ ଟ୍ୱିଟର ଫିଟରରେ ତାଙ୍କ ନାଁ ଦେଖିବେ, ଗୁଗଲରେ ମାରିଲେ ତା ନାଁ ଆସିବ। ଯାହା ବି ହଉ, ଏଭଳି ସେବାକାରୀ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯାହାକୁ ଲୋକ ଜାଣି ହିଁ ନାହାନ୍ତି। ସୋସିଆଲ ମିଡିଆ ଯୁଗରେ ଆଜିକାଲି ଯିଏ ପ୍ରବଳ ଗପିଲା, ସିଏ ବଡ଼ ବଡ଼ ସମାଜସେବୀ ହେଇଗଲା, ସେଥିରେ କ'ଣ ଅଛି? କଥା ରହିଲା ଯୋଉ ମନୋଜ ମିଶ୍ର କଥା ଯୋଉ ଉଠିଲା, ମନୋଜ ମିଶ୍ର ଉପରେ ତ ବହୁତ କଥା ମୁଁ ତ କହିଛି ଗଣମାଧ୍ୟମରେ, ଆଉ ଏଠି ସଭା କରିବାକୁ ଚାହୁଁଛି, ସେ ଜାଗା ଅଲଗା କଥା ହଉଛି। ଓଡ଼ିଶାରେ ଯେତେବେଳେ ସିନେମା ତିଆରି ହଉଥିଲା, ସେତେବେଳେ ଭୁବନେଶ୍ୱରଟାକୁ ଯିଏ ଦେଖିଛି ସିଏ ଜାଣିଛି, ଯିଏ ଭୁବନେଶ୍ୱରକୁ ଦେଖିନଥିବ ସେ ସିନେମା ସମୟରେ କଥା। ଶ୍ରୀରାମ ଭାଇ, ଉତ୍ତମ ଭାଇ, ଆମ କଳ୍ପନା ଥିଲା ହଉଛି ଘଟି, ମାତ୍ର ଆମେ ଏମିତି ସେବା ଦେଖିନାହାନ୍ତି, ସେ କୌଣସି ଗଣମାଧ୍ୟମରେ ଆସିନାହାନ୍ତି କି ସୋସିଆଲ ମିଡିଆରେ ବି ଆସିନାହାନ୍ତି। କିନ୍ତୁ ଯୋଉ କରୋନା ପେସେଣ୍ଟ ମାନଙ୍କୁ ସର୍ବାଧିକ ମେଡିକାଲ ନେଇ ଟ୍ରିଟମେଣ୍ଟ କରିଥିବା ବ୍ୟକ୍ତି ଆମ ଏଇ ସାଙ୍ଗରେ ବସିଛନ୍ତି, ତାଙ୍କ ଗୋଟେ ସମସ୍ତେ ତାଳି ଦିଅନ୍ତୁ, ବିନୋଦ କୁମାର ମାଝୀ, ଦୀନ ଭାଇ। ଦୀନ ଭାଇକି ଯେତେ ପ୍ରଶଂସା କଲେ କମ ହବନି, ମାତ୍ର ସେ କୌଣସି ସୋସିଆଲ ମିଡିଆ ନାହିଁ, ଫେସବୁକ୍ ନାହିଁ କି କିଛି ନାହିଁ। ସେ ତାଙ୍କର କିନ୍ତୁ ଟ୍ୱିଟର ଫିଟରରେ ତାଙ୍କ ନାଁ ଦେଖିବେ, ଗୁଗଲରେ ମାରିଲେ ତା ନାଁ ଆସିବ। ଯାହା ବି ହଉ, ଏଭଳି ସେବାକାରୀ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯାହାକୁ ଲୋକ ଜାଣି ହିଁ ନାହାନ୍ତି। ସୋସିଆଲ ମିଡିଆ ଯୁଗରେ ଆଜିକାଲି ଯିଏ ପ୍ରବଳ ଗପିଲା, ସିଏ ବଡ଼ ବଡ଼ ସମାଜସେବୀ ହେଇଗଲା, ସେଥିରେ କ'ଣ ଅଛି? କଥା ରହିଲା ଯୋଉ ମନୋଜ ମିଶ୍ର, ବହୁତ ବହୁତ ଧନ୍ୟବାଦ ଭାଇ। ସତ୍ୟ ଜେନା କାହାଣୀ ଲେଖୁଥିଲା, ଅନେକ ଯାତ୍ରା କାହାଣୀ ତାର ନାଟକ ସୁପରହିଟ୍ ନାଟକ ଅଛି। ବହୁ ପ୍ରୟାସ ଚାଲିଛି, କିନ୍ତୁ ବର୍ତ୍ତମାନ ଯାତ୍ରାର ସ୍ଥିତି, ଅନେକ ନାଟ୍ୟକାର ଆସୁଛନ୍ତି, ସତ୍ୟ ବର୍ତ୍ତମାନ ସେ ନାଟକ ଲେଖୁଛି, ଖୁବ୍ କମ୍ ଲେଖୁଛି। ସତ୍ୟ ଜେନା ଆସୁଛି, ସିଏ ବର୍ତ୍ତମାନ ସେ ଜାଣିପାରୁନାହାନ୍ତି ତାଙ୍କ ଇତିହାସକୁ, ତାଙ୍କ ପୂର୍ବଜକୁ ଜାଣିପାରୁନାହାନ୍ତି। ଏଇଠି ଭୁବନେଶ୍ୱରରେ ଶ୍ରୀରାମ ପଣ୍ଡା, ଉତ୍ତମ ଭାଇର ଫିଲ୍ମ ପଡୁଥିଲା, ଆମ କଳ୍ପନା ସିନେମାରେ ବେଶୀ ଓଡ଼ିଆ ରବି ଟକିଜରେ ପଡୁଥିଲା। ନା ଭାଇନା, ଠିକ ନା ଭୁଲ ଭାଇନା? ଆମ ରବି ଟକିଜ, କଳ୍ପନା ସିନେମାରେ ବେଶୀ ଓଡ଼ିଆ ଫିଲ୍ମ ପଡୁଥିଲା।
ଜେଜେମା, ଜେଜେ ଏଇମାନେ ସଂସ୍କାର କରନ୍ତି। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଗୁରୁଙ୍କ ବଳରୁ ଆମେ କହିପାରିବା। ପିତାମାତା ହେଲେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଯେଉଁମାନେ ଦୀକ୍ଷିତ। ଦୀକ୍ଷା ମାନେ କଣ? ଆମେ ଏଇ ଧର୍ମକୁ ନେଇଗଲେ ସେ କଥା ନୁହଁ। ଅନେକ ମନ୍ତ୍ର ଦିଅନ୍ତି ବାବାମାନେ, ତାକୁ ଆମେ ଗ୍ରହଣ କରୁ, ତା ଦ୍ୱାରା ସଂସ୍କାର ଆମକୁ ମିଳେ। ବିଶେଷ କିଛି କହିବିନି, ବହୁତ ବକ୍ତା ଅଛନ୍ତି। ତେଣୁ ଶେଷରେ ଏତିକି କହିବି, ସଂସ୍କାର ହେବା ପାଇଁ ପିତାମାତାଙ୍କର ପ୍ରୟାସ ଜାରି ରହିବା ଦରକାର, ତାହେଲେ ସମାଜ ସଂସ୍କାର ହେଇପାରିବ, ନହେଲେ ହେଇପାରିବନି। ନମସ୍କାର।
ନିଶ୍ଚିତ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ସେ ସୁସ୍ଥ ସମାଜରେ ଆମକୁ ଆହୁରି 200 ବର୍ଷ କି 500 ବର୍ଷ ଯାଏଁ ଆମ ଉତ୍ତର ପିଢ଼ି ଭଲରେ ଚଳିପାରିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ।